1968 ମସିହାରେ ଭଦ୍ରକ କେନ୍ଦ୍ରାପଡ଼ା ଜାତୀୟ ରାଜପଥ ଚନ୍ଦନପୁର ଛକ ନିକଟରେ ମହାପୁରୁଷ ଶ୍ରୀ ଶ୍ରୀ ନଣ୍ଡାବାବାଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା ଶ୍ରୀ ନିତାଇ ଗୌର ଆଶ୍ରମ। 1999 ମସିହାଠାରୁ ଆଶ୍ରମର ପ୍ରତିଷ୍ଠାତା ରାଧିକା ରଞ୍ଜନ ଜଗନ୍ନାଥ ଦାସ ମଧୁବାବାଙ୍କ ଦ୍ୱାରା ନବରାତ୍ରି ଉତ୍ସବର ଶୁଭାରମ୍ଭ କରିଥିଲେ, ଯାହା ପ୍ରତିବର୍ଷ ନଣ୍ଡାବାବାଙ୍କ ଜନ୍ମ ଉତ୍ସବ ମଠର ମହନ୍ତ ମହାଋଷି ବନମାଳୀ ଦାସ ମହାରାଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମହାସମାରୋହରେ ଅନୁଷ୍ଠିତ ହେଉଛି।
ଉକ୍ତ ଅନୁଷ୍ଠାନଟି 1968 ମସିହାରୁ ସ୍ଥାପିତ ହୋଇଛି। ଏହା ନଣ୍ଡାବାବାଜୀ ଆଶ୍ରମ ନାମରେ ବା ନଣ୍ଡାବାବାଜୀ ମଠ ନାମରେ ନାମିତ କରାଯାଇଛି। 1999 ମସିହା ଠାରୁ ଆଶ୍ରମ ପ୍ରତିଷ୍ଠାତା ରାଧିକାରଞ୍ଜନ ଜଗନ୍ନାଥ ଦାସ ମଧୁବାବାଙ୍କ ଦ୍ୱାରା ଉକ୍ତ ଅନୁଷ୍ଠାନଟି ପ୍ରତିଷ୍ଠା ହୋଇଥିଲା ଏବଂ 1999 ଠାରୁ ବାବା ମଧୁସୂଦନ ବାବା, ରାଧିକାରଞ୍ଜନ ଜଗନ୍ନାଥ ଦାସ ମଧୁସୂଦନ ବାବା ଉକ୍ତ ନବରାତ୍ରକୁ ଶୁଭାରମ୍ଭ କରିକି ଯାଇଥିଲେ। ସେବେଠାରୁ 1999 ମସିହା ଠାରୁ ଅଦ୍ୟାବଧି ନଣ୍ଡାବାବାଜୀଙ୍କ ଜନ୍ମ ଉତ୍ସବ ଉପଲକ୍ଷେ, ବାର୍ଷିକ ଜନ୍ମ ଉତ୍ସବ ଉପଲକ୍ଷେ ନବରାତ୍ର ନାମ ସଂକୀର୍ତ୍ତନ ଚାଲୁଅଛି।
ଆଶ୍ରମରେ ପୂଜା ପାଉଥିବା ପ୍ରଭୁ ଗୋପୀନାଥ, ତୁଟା ଗୋପୀନାଥ, ଜଗନ୍ନାଥ ଓ ଆଶ୍ରମରେ ସ୍ଥାପିତ ପାଷାଣ ବିଗ୍ରହ ନଣ୍ଡାବାବାଙ୍କର ପୂଜାର୍ଚ୍ଚନା, ପ୍ରବଚନ ଓ ପ୍ରସାଦ ସେବନ ଆଦି ନାନାବିଧ ଧାର୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନଣ୍ଡାବାବାଙ୍କୁ ଦର୍ପଣ ଦ୍ୱାରା ସ୍ନାନ କରାଇବା ପାଇଁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ।
ଆମର ନଣ୍ଡାବାବାଙ୍କ ଆଶ୍ରମଟା ମୋର ମନେ ନାହିଁ ଯେ ବହୁ ଦିନରୁ ଏଠି ଭକ୍ତମାନେ ଆସୁଛନ୍ତି ଏବଂ ନିତାଇ ଗୌର ନାମ ସଂକୀର୍ତ୍ତନ ହେଉଛି। ଚାନ୍ଦବାଲି କେନ୍ଦ୍ରାପଡ଼ା ହାଇୱେ ତଳେ ଏ ଆଶ୍ରମ। ଏଟା ଶ୍ରଦ୍ଧାଳୁମାନେ ହଜାର ହଜାର ସଂଖ୍ୟାରେ ଯୋଗ ଦିଅନ୍ତି, ପ୍ରସାଦ ସେବନ କରନ୍ତି, ନାମ ସଂକୀର୍ତ୍ତନ କରନ୍ତି ଏବଂ ବାବାଙ୍କର ଜନ୍ମଦିନରେ ଏ ଉତ୍ସବ ପାଳନ ହୁଏ। ଏବଂ ଏହା ପ୍ରତ୍ୟେକ ବର୍ଷ ମାନେ ଏତେ ଶ୍ରଦ୍ଧାଳୁ ଆସୁଛନ୍ତି ଯେ କି କେଉଁଠି କେଉଁ ଆଡ଼ୁ ଲୋକମାନେ ଆସିକି ଏଠାରେ ରୁଣ୍ଡ ହୁଅନ୍ତି ଏବଂ ପ୍ରସାଦ ସେବନ କରି ନବରାତ୍ର 9 ଦିନ କାଳ ନାମ ସଂକୀର୍ତ୍ତନ ଚାଲେ।
ନଣ୍ଡା ବାବାଙ୍କୁ ରାଜା ରାଜେଶ୍ୱର ବେଶରେ ଶ୍ରଦ୍ଧାଳୁମାନେ ଦର୍ଶନ କରିଥିଲେ। ବିଭିନ୍ନ ସଂକୀର୍ତ୍ତନ ମଣ୍ଡଳୀ ନାମ ସଂକୀର୍ତ୍ତନରେ ଯୋଗ ଦେଇଥିବା ବେଳେ ଭକ୍ତମାନଙ୍କ ଦ୍ୱାରା ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବହୁ ଦୂର ଦୂରାନ୍ତରରୁ ଶିଷ୍ୟମାନେ ଏହି ଉତ୍ସବରେ ଯୋଗ ଦେବା ପାଇଁ ଛୁଟି ଆସିଥିଲେ।
ମୁଁ ନଣ୍ଡାବାବାଙ୍କ ସହିତ ମିଶିଛି ଏବଂ ସେ ଜଣେ ମହାନ ସାଧୁ। କେବଳ ମାନେ ବଦ୍ଧଜୀବକୁ ଉଦ୍ଧାର କରିବା ପାଇଁ ସେ ନାମ ପ୍ରଚାର କରିଆସିଛନ୍ତି। ଆଉ ଉବରତର ଆଶ୍ରମଟି ସେ ନିଜେ ସ୍ୱହସ୍ତରେ ପ୍ରତିଷ୍ଠା କରିଥିଲେ। ଆଉ ତାଙ୍କର ଦେହରକ୍ଷା 1968 ମସିହାରୁ ହେଲାଣି। ଆଉ ଏବେ ସେ ଅନୁଷ୍ଠାନଟି ଚାଲିଛି ଏବଂ ହଜାର ହଜାର ସଂଖ୍ୟାରେ ଏବେ ନବରାତ୍ରରେ ଭକ୍ତମାନେ ଯୋଗ ଦେଉଛନ୍ତି, ପ୍ରସାଦ ପାଉଛନ୍ତି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।